ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅବଧି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପିଏମ୍ ଫସଲ ବୀମା ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ନେଇ କୃଷି ବିଭାଗର ପ୍ରମୁଖ ସଚିବଙ୍କ ସୂଚନା। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଦିଲ୍ଲୀ ଏନସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟର ଆଜି ପୁନଃ ବିଚାର। ପୁଣି ଥରେ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ଅଗଷ୍ଟ 11 ରାୟକୁ ପଶୁପ୍ରେମୀଙ୍କ ତୀବ୍ର ବିରୋଧ ପରେ ଆଭିମୁଖ୍ୟ ବଦଳାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଉତ୍ସବକୁ ପ୍ରାୟ 5000 ବିଶେଷ ଅତିଥିଙ୍କୁ ନିମନ୍ତ୍ରଣ। ବିଭିନ୍ନ ରାଜ୍ୟରୁ ପାରମ୍ପରିକ ପୋଷାକ ପିନ୍ଧି ଆସିବେ 1500ରୁ ଅଧିକ। ଫୋକସ୍ରେ ନୂଆ ଭାରତ ଥିମ୍। ପ୍ରଦର୍ଶିତ ହେବ ଅପରେସନ ସିନ୍ଦୁରର ସଫଳତା। ଏବଂ ଲଘୁଚାପ ଆଣୁଛି ବଡ଼ ବର୍ଷା। ରାଜ୍ୟରେ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ। କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା ସତର୍କତା। କାଲି ଏବଂ 16ରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ।